ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର। 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହିତ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ମଧ୍ୟ ଦାୟିତ୍ୱରେ ରହିବେ। 160 ଟ୍ରାଫିକ୍ ଏବଂ 150 ହୋମଗାର୍ଡ ହେବେ ନିୟୋଜିତ। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ପୁରା ସହର ପୋଲିସ ଛାଉଣିରେ ପରିଣତ ହେବ। ସଭାସ୍ଥଳରେ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କର ତଥ୍ୟ ରଖାଯିବ। 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଓଡ଼ିଶା କାର୍ଯ୍ୟକ୍ରମ ରହୁଛି। ସେ ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର। 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। କେବଳ ଯେ ଭୁବନେଶ୍ୱର ନୁହେଁ ତା ନୁହେଁ, ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁରରେ କାର୍ଯ୍ୟକ୍ରମ ରହୁଛି।
ଗସ୍ତ ଯେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ବର୍ତ୍ତମାନ ପାଇଁ ଯେଉଁ ଏରୋଡ୍ରମ୍ରେ ଓହ୍ଲାଇବେ, ତାରଠୁ ରାଜଭବନରେ ରହିବାର ବ୍ୟବସ୍ଥା ରହିଛି ଏବଂ କେବଳ ଉତ୍କଳ ୟୁନିଭର୍ସିଟିରେ ପ୍ରୋଗ୍ରାମ ରହିଛି। ରୁଟ୍ ଲାଇନିଂ ଯେମିତି ଆଗରୁ ମଧ୍ୟ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଆସିଛନ୍ତି, ରୁଟ୍ ଲାଇନିଂ ଆମେ ପ୍ରପରଲି କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ। ନୀରଜ, ଯେଉଁଭଳି ଭାବରେ ସୂଚନା ରଖାଯାଉଥିଲା ପୋଲିସ କର୍ତ୍ତୃପକ୍ଷଙ୍କ ତରଫରୁ ଯେ ଅନେକ ଗୁଡ଼ିଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ବ୍ଲୁ ବୁକ୍ ଅନୁସାରେ ବା ପ୍ରୋଟୋକଲ ଅନୁସାରେ ହିଁ ସବୁକିଛି ଦାୟିତ୍ୱ ନିଆଯାଉଛି ଏବଂ ନିରୀକ୍ଷଣ କରାଯାଉଛି ଆଜିଠାରୁ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିବେ, ନିଶ୍ଚିତ ଭାବରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ପୋଲିସ ବିଭାଗ ସକ୍ରିୟ ହେଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ, ବଳୟ ଭିତରେ ଏବଂ ବ୍ଲୁ ବୁକ୍ ଯେଉଁ ରହିଛି ସୁରକ୍ଷା, ତା ବଳୟ ଭିତରେ ମହାମହିମ ରାଷ୍ଟ୍ରପତିକୁ ରଖାଯିବ। 29 ତାରିଖରେ ସେ ଯେତେବେଳେ ଆସି ପହଞ୍ଚିବେ ଓଡ଼ିଶାରେ, ସେତେବେଳେ ତାଙ୍କର ସ୍ୱତନ୍ତ୍ର ଯେଉଁ ବାୟୁସେନାର ବିମାନରେ ପହଞ୍ଚିବା ପରେ ତାଙ୍କୁ ରାଜଭବନ ନିଆଯିବ। ରାଜଭବନରୁ ସେ ଯିବେ ୟୁନିଭର୍ସିଟି। ୟୁନିଭର୍ସିଟିର ପ୍ରୋଗ୍ରାମ ସାରିବା ପରେ ମହାମହିମ ରାଷ୍ଟ୍ରପତି 30 ତାରିଖ ଦିନ ବ୍ରହ୍ମପୁର ଯିବେ ଏବଂ 30 ତାରିଖ ଦିନ ବ୍ରହ୍ମପୁର ଫେରି କଟକ ଯିବେ। ଏଇଭଳି ଭାବରେ ତାଙ୍କର କଟକ, ମୟୂରଭଞ୍ଜ, ଭଦ୍ରକ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଆସିଛି ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଯେଉଁ ଖବର ଆସିଛି ଏବଂ ସୂଚନା ଆସିଛି, ସେଥିରେ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ସକ୍ରିୟ ହେଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ ସେଥିପାଇଁ ବ୍ୟବସ୍ଥା ଆରମ୍ଭ କରିଦେଇଛି। ଏବଂ ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ପୋଲିସ କମିଶନର ଯିଏ ଯାହା କହୁଥିଲେ ସଞ୍ଜୀବ ପଣ୍ଡା, ଯେ ଭୁବନେଶ୍ୱରରେ ମଧ୍ୟ 12 ଜଣ ଯେଉଁ ADCP ଏବଂ ଜଣେ DCP, Bhubaneswar DCPଙ୍କ ନେତୃତ୍ୱରେ 12 ଜଣ ADCP ଏବଂ ତା ସହିତ 160 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଥିରେ ନିୟୋଜିତ ହେବେ। ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଲୋକମାନେ ଯେଉଁ ସମୟରେ ରାଷ୍ଟ୍ରପତି ବାହାରିବେ ସେହି ସମୟରେ କେବଳ ତାଙ୍କ କାରକେଟକୁ ଯେଉଁ ରାସ୍ତା ଦେଇଯିବ ସେହି ରାସ୍ତାର ଚତୁଃପାର୍ଶ୍ୱ ରାସ୍ତାକୁ ବନ୍ଦ କରାଯିବ। କାରକେଟ ଯେତେବେଳେ ପାସ୍ କରିଯିବ, ଲୋକମାନଙ୍କୁ କୌଣସି ଅସୁବିଧାରେ ନ ପକାଇବା ପାଇଁ ସାଙ୍ଗେ ସାଙ୍ଗେ ତା ପରବର୍ତ୍ତୀ ସମୟରେ ସେ ରାସ୍ତାକୁ ଖୋଲି ଦିଆଯିବ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ଓଡ଼ିଶା ଆସୁଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ କିଛି ତ ଲୋକମାନେ ଯେଉଁ ସମୟରେ ରାଷ୍ଟ୍ରପତିଙ୍କ କାରକେଟ ଯିବ, ଯେଉଁ ରାସ୍ତାରେ ଥିବେ ଲୋକମାନେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଯେତେବେଳେ କାରକେଟ ଚାଲିଯିବ ସେ ରାସ୍ତା ଦେଇ, ସେ ସମୟରେ ଟ୍ରାଫିକ୍ ଟିକେ ଅଧିକ ବଢ଼େଇ ଦିଆଯିବ ଏବଂ ସେ ରାସ୍ତାକୁ ବନ୍ଦ କରାଯିବ। ତେଣୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଭିତରେ କଟକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ ବ୍ରହ୍ମପୁର ଏସବୁ ସ୍ଥାନରେ ଯେଉଁ ପ୍ରୋଗ୍ରାମ ଅଛି ତାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରି ରାଷ୍ଟ୍ରପତି ପୁଣି ଦିଲ୍ଲୀ ଫେରିବେ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧୁ,
ନିହାତି ଭାବରେ ଚାରିଦିନିଆ ଗସ୍ତ 28, 29, 1 ଏବଂ 2, 4 ଦିନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସହଯୋଗୀ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।